ସାମାନ୍ୟ ଗୋଡ଼ ବାଜି ପାଣି ଢାଳିଯିବାରୁ ବିଦ୍ୟାଳୟର ଶିକ୍ଷୟିତ୍ରୀ ଉତ୍କ୍ଷିପ୍ତ ହୋଇ ଅତି ଅମାନୁଷିକ ଭାବେ ଛାତ୍ରୀଙ୍କୁ ବେତରେ ପିଟି କଲେ ଲହୁଲୁହାଣ କରିଥିବା ଅଭିଯୋଗରେ ଆଜି ସକାଳୁ ଉକ୍ତ ସ୍କୁଲ ଗେଟ୍ ଆଗରେ ଧାରଣାରେ ବସିଥିଲେ ଗାଁ ଲୋକେ। ତେବେ ଭଣ୍ଡାରୀପୋଖରୀ ବିଇଓଙ୍କ ନିର୍ଦ୍ଦେଶକ୍ରମେ ବିଇଓ ଏବଂ ବିଆରସିସି ଉକ୍ତ ଘଟଣାର ତଦନ୍ତ ପାଇଁ ସ୍କୁଲରେ ପହଞ୍ଚିଥିଲେ। ପରେ ଏସ୍ଡିପିଓ ସ୍କୁଲରେ ପହଞ୍ଚି ଧାରଣାରେ ବସିଥିବା ଲୋକଙ୍କୁ ବୁଝାସୁଝା କରି ପ୍ରତିଶ୍ରୁତି ଦେବା ପରେ ଗାଁ ଲୋକେ ଧାରଣାରୁ ଓହରିଥିଲେ।
ଗୋଟେ ମା ମୁଁ, ସେ ଝିଅ ହେଉଛି ମୋର ଗୋଟେ ଝିଆରୀ। ଆଉ ସେ ପିଲା ବହୁତ ଭଲ ପିଲା। ୟା ପୂର୍ବରୁ ବି ମୋ ପୁଅର ବି ଘଟଣା ଘଟିଥିଲା। କ'ଣ ଘଟିଥିଲା ନା, ଆମର ମଧ୍ୟାହ୍ନ ଭୋଜନରେ ବିଛା ପଡ଼ିଯାଇଥିଲା ଖାଦ୍ୟରେ। ମୋ ପୁଅ ଯେତେବେଳେ କହିଲା ବିଛା ପଡ଼ିଛି, ତାକୁ ଦିଦିମାନେ କହିଲେ ଯେ ଯା ରୁମ୍ରେ ଶୋଇପଡ଼ିବୁ। ମୋ ପୁଅ ବାନ୍ତି ଫାନ୍ତି କରିକି ଯେତେବେଳେ ଗଲା, ଛୁଆ ନେଇକି ମୋତେ ମୋ ଘରେ ମୋ ପୁଅକୁ ଛାଡ଼ିଲେ। ଛାଡ଼ିଲା ପରେ ମୁଁ ମେଡ଼ିକାଲ ନେଇକି ଗଲି ମୋ ପୁଅକୁ। ଗଲା ପରେ ମୋ ବାପା ଯିଏ ବିଓ କତିକି ଫୋନ୍ କଲେ। ବିଓ ସେଇଠୁ ଯେମିତି ସେଇ ସାର୍ଙ୍କ କତିକି ଫୋନ୍ କଲେ, ସାର୍ ସେଇଠୁ ଭୁଲ ମାଗିଲେ ଯେ ଥରେ ଆମେ ଛାଡ଼ିଦେଲୁ, ତା ମାନେ ନା ପ୍ରତ୍ୟେକ ଥର ଆମେ ଛାଡ଼ିବୁ ସେ ସାର୍ଙ୍କୁ? କ'ଣ ପାଇଁ ଛାଡ଼ିବାକୁ ଯିବୁ ଏତେ?
ଏ ଯୋଉ ଘଟଣା ହେଇଛି, ଆପଣ ଏ ବିଷୟରେ କ'ଣ ଜାଣିଛନ୍ତି?
ଏ ବିଷୟରେ ମୁଁ ଜାଣିଛି ଯେ ସେ ପିଲା ଭଲ ପିଲା। ସାର୍ ଯଦି ବା ସେ ଛୁଆ ପାଣି ଢାଳି ହେଇଯାଉ କି ଢାଳି ଦେଇଥାଉ, ସିଏ ବି ଜଣେ ଯେଉଁ ଶିକ୍ଷୟିତ୍ରୀ ମାରିଛନ୍ତି, ସିଏ ବି ଗୋଟେ ମା ନା ଆଉ କିଛି? ଘରେ ବି ତାଙ୍କ ପିଲା ଯଦି ପାଣି ଢାଳୁଥିବେ, ସିଏ କ'ଣ ତାଙ୍କ ପିଲାକୁ ଏମିତି ମାରୁଥିବେ? ଯଦି ବା ମାରୁଥିବେ, କ'ଣ ମାଡ଼ିକି ମାରିକି କ'ଣ ପଛପଟୁ ବାଡ଼ିଟାକୁ କେଞ୍ଚି ଦେଉଥିବେ? ଆଉ ଯଦି ତାଙ୍କ ଛୁଆ ହେଇଥାନ୍ତା, ସିଏ ସେଇଟା ପର ଛୁଆ ଭାବିଛନ୍ତି ବୋଲି ସେ ପଛପଟରୁ କେଞ୍ଚି ଦେଇଛନ୍ତି। ଆଜି ଯେହେତୁ ଆମ ଛୁଆ 5 ଦିନ ହେଲା ମେଡ଼ିକାଲ ଆଡ଼ମିସନ୍ ହେଇକି ପଡ଼ିଛି, ମୁଁ ଚାହୁଁଛି ଯେ ଏ କାର୍ଯ୍ୟ ଆଉ କେବେ ବି ଏ ସ୍କୁଲ ନ ହଉ। ଯେହେତୁ ସେ ସାର୍ ଏଠୁ ଆମର ଟୋଟାଲି ଏଠୁ ସାର୍ ଏଠୁ ଯାଆନ୍ତୁ, ଆମର ଏଠୁ ସସ୍ପେଣ୍ଡ ସେ ସାର୍ ହୁଅନ୍ତୁ। କାହିଁକିନା ଯେହେତୁ ଆମ ଛୁଆରେ ଆଜି ତାଙ୍କ ଛୁଆରେ ହେଲା, କାଲି ଆମ ଛୁଆରେ ବି ଫେର ହେଇପାରେ। ଆମ ଏ ସେଇ ସ୍କୁଲକୁ ଅଲଗା ଆମର ସାର୍ ଆସିବା ଦରକାର। ସେ ସାର୍ ଏଠି ଆଦୌ ରହିବା ଦରକାର ନାହିଁ। କାଟେ ନୁହେଁ, ଦି ଦି କାଟେ ଏମିତି ବି ହେଲାନି। ମୋ ଛୁଆରେ ବି ହେଇଛି, କାରଣ ମୁଁ ଛାଡ଼ି ଦେଇଥିନି। କାରଣ ଆମ ମୋ ଭାଇ ଯେ ସାର୍ ଥିଲେ ବୋଲି ମୁଁ ଛାଡ଼ି ଦେଇଥିଲି।
Areigona government UP school.
Madam, ଯେଉଁ କାଲିକା ଯେଉଁ ଘଟଣା ଘଟିଛି, ଯେଉଁ ମେଡ଼ିକାଲ ଆଡ଼ମିଟ୍ ହେଇଛି ସେ ଝିଅ, ଯେ ଶିକ୍ଷୟିତ୍ରୀଙ୍କ ମାଡ଼ରେ ଯେଉଁ ଛାତ୍ରୀ ବେହେଲ ବୋଲି ଗୋଟେ ଘଟଣା କାଲିଠୁ ଗଣମାଧ୍ୟମରେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ତା ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ କହିବାକୁ ଚାହିଁବି, ମୁଁ ଜମା ପିଲାଙ୍କୁ ମାରେନି। ଆଜି 16 ବର୍ଷ କାଳ ରହିଲେଣି ଏ ଜାଗା ଉପରେ, କୌଣସି କମ୍ପ୍ଲେନ୍ ନଥିଲା। କିନ୍ତୁ ସେ ଗୋଟେ ମିଛ ଅଭିଯୋଗ କରିକିରି ବର୍ତ୍ତମାନ ଏମିତି ଗୋଟେ ରୁମର୍ ସୃଷ୍ଟି କରିଛନ୍ତି। ଆଉ ମୁଁ ପିଲାଙ୍କୁ ମାରେନି।
ମ୍ୟାଡ଼ାମ୍, ସେ ଅଭିଯୋଗ କରୁଛନ୍ତି, ମ୍ୟାଡ଼ାମ୍, ସେ ଅଭିଯୋଗ କରୁଛନ୍ତି ସେ ଏମିତି ମାଡ଼ ଆପଣ ମାରିଛନ୍ତି ଯେ ସେ ଝାଡ଼ା ପରିସ୍ରା କରିପାରୁନାହାନ୍ତି।
ମୁଁ କେବେ ଛୁଆଙ୍କୁ ମାରେନି। 14 ବର୍ଷ ହେଲାଣି, ମୁଁ କେବେ ଛୁଆଙ୍କୁ ମାରେନି। ଖାଲି ଟେବୁଲଟାକୁ ବାଡ଼େଇ ଦିଏ, ପିଲାଙ୍କୁ ପାଟି କରିଦିଏ, କିନ୍ତୁ କୌଣସି ଛୁଆଙ୍କୁ ମାରେନି।
ତାହେଲେ ମାଡ଼ଟା ମ୍ୟାଡ଼ାମ୍ ମିଛ ନା ସତ?
ମିଛ।
ତାଙ୍କ ଅଭିଯୋଗ ଯେଉଁ ତାଙ୍କ ବାପା ଅଛନ୍ତି, ମା ଅଛନ୍ତି, ଆପଣଙ୍କ ନାଁରେ ଗୁରୁତର ଅଭିଯୋଗ ଆଣିଛନ୍ତି।
ସେ ଗୁରୁତର ଅଭିଯୋଗ ଆଣିଥିଲେ ସେ ତ, ମୁଁ ତ କହୁଛି ମୁଁ ଛୁଆଙ୍କୁ ଜମା ମାରେନି। ଆଉ
ଆପଣଙ୍କ ବିଷୟରେ ଅଜ୍ଞ?
ମୁଁ ଜାଣିନି, ମୁଁ ମାରିନି ଜମା। 16 ବର୍ଷ ହେଲାଣି, ମୁଁ ଛୁଆଙ୍କୁ କେବେ ମାରେନି। ଛୁଆ ସ୍ନେହ ସହାନୁଭୂତିରେ ମୁଁ ତାଙ୍କୁ ପାଠ ପଢ଼ାଏ।
କିନ୍ତୁ ଆପଣଙ୍କ ନାଁରେ ମ୍ୟାଡ଼ାମ୍ ଅଭିଯୋଗ?
ଆଜ୍ଞା?
ଆପଣଙ୍କ ନାଁରେ ଅଭିଯୋଗ କରିବାର କାରଣ?
ଅଭିଯୋଗଟା କାରଣ ମୁଁ ବର୍ତ୍ତମାନ ଇନଚାର୍ଜ ରହିଲା ପରେ ମୁଁ ଯେଉଁ ସ୍କୁଲର ମଧ୍ୟାହ୍ନ ଭୋଜନ ପଇସା, କଣ୍ଟିଜେନ୍ସି ପଇସା ଉଠେଇଲି। ସେମାନେ ମୋତେ ମାଗିଲେ, କହିଲେ ମୋତେ ଆମକୁ ଦିଅ କିଛି, ଆମେ ଖର୍ଚ୍ଚ ବାର୍ଚ୍ଚ କରିବୁ। ମୁଁ କହିଲି ସରକାରଙ୍କ ଠାରୁ ମୁଁ ପଇସା ଆଣିଛି, ମୁଁ ସରକାରଙ୍କୁ ବୁଝେଇବି ନା ମୁଁ ତୁମକୁ ଦେବି ଖର୍ଚ୍ଚ ବାର୍ଚ୍ଚ କରିବା ପାଇଁକି? ଏହାକୁ ଆଳ କରିକିରି ସେମାନେ ମୋ ଜାଗାରେ ଗୋଟେ ଅଭିଯୋଗ କରି ମିଛ।
କିଏ ମ୍ୟାଡ଼ାମ୍ ମାଗିଲେ ଆପଣଙ୍କୁ ପଇସା?
ଏଇ ଯେଉଁମାନେ ବର୍ତ୍ତମାନ ଇସ୍ୟୁ କରିଛନ୍ତି, ସେଇମାନେ ମାଗିଲେ।
ତାହେଲେ ଆପଣଙ୍କ ନାଁରେ ମିଛ ଅଭିଯୋଗ ଆସୁଛି?
ମିଛ ଅଭିଯୋଗ।
ଆପଣ କ'ଣ ଚାହୁଁଛନ୍ତି, କ'ଣ ନ୍ୟାୟ ଚାହୁଁଛନ୍ତି ଆପଣ?
ନ୍ୟାୟ କ'ଣ ଚାହୁଁଛି? ମୁଁ ତ କିଛି ମାରିନି। ଅଭିଯୋଗ ସେମାନେ ଦେଉଛନ୍ତି ମୋ ବିରୁଦ୍ଧରେ, ଆଉ ମୁଁ ତାଙ୍କୁ ମିଛ ଅଭିଯୋଗର ସତ୍ୟାସତ୍ୟଟା ଏଇଆ କହୁଛି। ଆଉ ମୁଁ ଜମା ମାରିନି।
ତେବେ ଏଭଳି ଏକ ଅଭାବନୀୟ ଘଟଣା ଯାହା ଏବେ ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ସରକାର ସ୍କୁଲକୁ ଦଣ୍ଡମୁକ୍ତ କରିଥିବା ବେଳେ ଶିକ୍ଷୟିତ୍ରୀଙ୍କ ଏଭଳି ଅମାନୁଷିକ କାଣ୍ଡ ଯାହା ସମସ୍ତଙ୍କୁ ଚକିତ କରିଛି।
ଚାହୁଁଛୁ ଏମିତିକା ଆଉ କୌଣସି ପିଲାକୁ ଯେମିତି ଏମିତି ପନିସମେଣ୍ଟ ନ ମିଳୁ। ସେ ପିଲା କେମିତି ଭଲ ହେବ, କେମିତି ତାର ସୁସ୍ଥ ଅବସ୍ଥା ଆସିବ, ସେ କଥା ଆପଣମାନେ ଚିନ୍ତା କରନ୍ତୁ। ଆଉ କୌଣସି ପିଲା ଯେମିତି ଏଭଳି ଦଣ୍ଡ ନ ପାଆନ୍ତି।
ପୂର୍ବରୁ ଶିକ୍ଷକଙ୍କ ନାଁରେ ଅଭିଯୋଗ ଥିଲା କି ଆପଣଙ୍କ ଗ୍ରାମବାସୀ ତରଫରୁ ଅଭିଯୋଗ କିଛି ପୂର୍ବରୁ ଛାତ୍ରୀଙ୍କୁ ମାଡ଼ ମାରିବା ଏମିତି କିଛି ଘଟଣା?
ସାର୍, ସେଇଟା ମୁଁ କହିପାରିବିନି, ଥିଲା କି ନଥିଲା ସେଇଟା ମୁଁ କହିପାରିବିନି। ଏବେ ଯେଉଁ ଘଟଣା ହେଇଛି ସେଇଟାକୁ ମୁଁ ଚାହୁଁଛି।
କ'ଣ ହେଇଛି ଆଜ୍ଞା?
ସାର୍, କ'ଣ ସାର୍ ମାରିଛନ୍ତି କାଳେ କହୁଛନ୍ତି ସମସ୍ତେ।
କୋଉ ସାର୍ ମାରିଛନ୍ତି?
ଆମ ଦିଦି ସାର୍, ତାଙ୍କ ନାଁ ସୁକାନ୍ତ ଦିଦି। ସେ କହୁଛନ୍ତି ଯେ ମାରିଛନ୍ତି। ଯଦି ମାରିଲେ, ପିଲାଟାକୁ ଏମିତି ଅବସ୍ଥାରେ ମାରିବା କଥା ଠିକ୍ ନଥିଲା। ପିଲାଙ୍କୁ ଶିକ୍ଷକ ମାନେ ହେଇଛନ୍ତି ମାରିବେ, କିନ୍ତୁ ଏମିତି ଭଳି ମାଡ଼ ଦେବାଟା ଆଦୌ ଠିକ୍ ନୁହେଁ। ଏମିତି ଆପଣ ଗୋଟେ କରନ୍ତୁ, ବିଚାର କରନ୍ତୁ ଯେ କୌଣସି ପିଲା ଏଭଳି ଯେମିତି ଦଣ୍ଡ ନ ପାଆନ୍ତି। ମାରନ୍ତୁ ସାର୍ ମାନେ, ଆମେ ଗାର୍ଡ଼ିଆନ୍, ସ୍କୁଲ ଛୁଆଙ୍କର ଗାର୍ଡ଼ିଆନ୍ ସାର୍, ଆମେ ଛୁଆଙ୍କୁ ଛାଡ଼ି ଦେଇଛୁ ସାର୍ଙ୍କ ପାଖକୁ ତାଙ୍କ ଗାର୍ଡ଼ିଆନ୍ ବୋଲି। ଗାର୍ଡ଼ିଆନ୍ ମାରିବେ, କିନ୍ତୁ ଏଭଳି ଦଣ୍ଡ ନ ଦିଅନ୍ତୁ କୌଣସି ପିଲା। ଆଜି ସେ ପିଲା ଏମିତି ଭୋଗୁଛି, କାଲି ଅଲଗା ପିଲା ସେମିତି ଭୋଗିବ, ସେଇଟା ସାର୍ ଠିକ୍ ନୁହେଁ। ଯିଏ ଏମିତି ପିଲାଙ୍କୁ କରିଛି ସିଏ ଦଣ୍ଡ ପାଇବା ଦରକାର, ଦଣ୍ଡ ନିହାତି ଦରକାର।
ସାର୍, ଆପଣଙ୍କୁ ଖବର ଆସିଛି, ଆପଣ କ'ଣ ବିଷୟ କହିବେ?
ମୋତେ ଗତକାଲି ଏ ବିଷୟରେ ଗୋଟେ ଚିଠି କରିଛନ୍ତି ଆମର ବିଓ ସାର୍। ତେଣୁ ସେ ବିଓ ସାର୍ଙ୍କ ଚିଠି ଅନୁଯାୟୀ ଆମେ ଆଜି ଆସିଛୁ ତଦନ୍ତ କରିବାକୁ। ଏହା ତଦନ୍ତ ସାପେକ୍ଷ। ତଦନ୍ତ ହେଇସାରିଲା ପରେ ଯାହା ଫଳାଫଳ ହେବ, ତାହା ଆମେ ଆପଣଙ୍କୁ ଜଣାଇଦେବୁ।
ଯିଏ ଦୋଷୀ ହେଇଥିବ, କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ନିଶ୍ଚିନ୍ତ, ଯିଏ ଦୋଷୀ ହେଇଥିବ ତା ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଶ୍ଚିନ୍ତ ହେବ କିଛି।
ଭଦ୍ରକରୁ ମହେଶ ମିଶ୍ରଙ୍କ ରିପୋର୍ଟ, କ୍ରାନ୍ତିଧାରା।